ଗଞ୍ଜାମ ପାଟପୁର ଥାନା ଜୁରା ଗାଁରେ ମଦ୍ୟପ ସ୍ୱାମୀର ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ହତ୍ୟା କରି ଘର ପଛପଟେ ପକାଇଲା। ଅଭିଯୁକ୍ତକୁ ବାନ୍ଧି ପୋଲିସରେ ଦେଲେ ଗାଁ ଲୋକେ। ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କଲା ପୋଲିସ। କଂଗ୍ରେସ ଭବନରେ ମାନସ ମନ୍ଥନ। ପ୍ରଭାରୀ ଚେଲା କୁମାରଙ୍କ ଉପସ୍ଥିତିରେ ପଦ୍ମପୁର ଓ ଧାମନଗର ବିଫଳତାର ପୋଷ୍ଟମର୍ଟମ। ଜାନୁଆରୀ 26ରୁ 2 ମାସ ଧରି ରାଜ୍ୟରେ ଚାଲିବ ହାତ ସେ ହାତ ଯୋଡ଼ ଯାତ୍ରା। ହାତ ଧରିଲେ ସଙ୍ଗତ ନିର୍ଦ୍ଦେଶକ ଗୁଡଲି ରଥ ଉପମି। ଆସନ୍ତା 26ରେ ବିଜେଡି ପ୍ରତିଷ୍ଠା ଦିବସ। ପୁରୀରେ ରାଜ୍ୟସ୍ତରୀୟ ସମାରୋହକୁ ଉଦ୍ଘାଟନ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। 15 ଦିନ ଧରି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପାଳନ ହେବ ପ୍ରତିଷ୍ଠା ଦିବସ। ଜନସେବାରେ ସମର୍ପିତ ହେବ ଦଳ। 24 ପାଇଁ ଆରମ୍ଭ ହେବ ଅଭିଯାନ। 3 ଦିନ ପରେ ବି ନୟାଗଡ଼ କୁରାଳ ଗାଁର ସ୍କୁଲ ଛାତ୍ର ଅମୃତଙ୍କ ପତ୍ତା ମିଳୁନି। ସମ୍ପର୍କୀୟ 4 ଜଣଙ୍କୁ ଥାନାରେ ଅଟକ ରଖି ଚାଲିଛି ପଚରାଉଚରା। ଆଜି ପୋଲିସ କରିପାରେ ବଡ଼ ଖୁଲାସା। ସେପଟେ ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ପରିବାର ଲୋକେ। ବଲାଙ୍ଗୀର ଆଗଲପୁରରେ ଛାତ୍ରଙ୍କ ବେକରେ ଜାଭଲିନ୍ ପଶିବା ଘଟଣା। 3 ଘଣ୍ଟାର ଅପରେସନ ପରେ ବାହାରିଲା ଜାଭଲିନ୍। ଡାକ୍ତର କହିଲେ, ବହୁତ ଚ୍ୟାଲେଞ୍ଜିଂ ଥିଲା ଅସ୍ତ୍ରୋପଚାର। ଟିକିଏ ଏପଟ ସେପଟ ହୋଇଥିଲେ ଶିଶୁର ଜୀବନ ପ୍ରତି ଥିଲା ବିପଦ। ନ୍ୟୁଜ୍ 18 ଓଡ଼ିଆକୁ ଡାକ୍ତରଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। ବଢ଼ିବ ଭାରତୀୟ ନୌସେନାର ଶକ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ମର୍ମୁଗାଓ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମର୍ମୁଗାଓ।